ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଲଟ୍ ଲକାର ବର୍ତ୍ତମାନ କାଳରେ କେତେ ଗୁଡ଼ିଏ ଧାତୁ ଓ ସେମାନଙ୍କର ପ୍ରୟୋଗ କିଭଳି ସଂସ୍କୃତରେ ଆମେ ଅନୁବାଦ କରିବା, ଯାହା ବିଦ୍ୟାର୍ଥୀମାନଙ୍କର ସଂସ୍କୃତରେ ଜ୍ଞାନ ବଢ଼ାଇବାରେ ଯଥେଷ୍ଟ ସାହାଯ୍ୟ କରିବ ଏବଂ ପରୀକ୍ଷାରେ ମଧ୍ୟ ସେମାନେ ଭଲ ନମ୍ବର ରଖିପାରିବେ। ତେବେ ଆସ ପଢ଼ିବା କେତେ ଗୁଡ଼ିଏ ଧାତୁ, ଦେଖିବା ତାର ରୂପ। ଚର୍ ଧାତୁ ମାନେ ଚରିବା, ତାର ରୂପ ହେଉଛି ଚରତି, ଚରତଃ, ଚରନ୍ତି, ଚରସି, ଚରଥଃ, ଚରଥ, ଚରାମି, ଚରାବହ, ଚରାମହ। ଏଇ ଚର ଧାତୁର କିଭଳି ଆମେ ପ୍ରୟୋଗ କରିବା ଆସ ଦେଖିବା। ଯଦି ମୋର ଏଇ ଭିଡ଼ିଓଟି ତୁମକୁ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କର ଓ ବନ୍ଧୁ ନିକଟକୁ ସେୟାର କର। ବୃଷଭଟି ବୃକ୍ଷ ମୂଳେ ଚରୁଛି। ବୃଷଭ ବୃଷଭ ବୃକ୍ଷ ମୂଳେ ଚରତି। ବୃଷଭ ହେଉଛି ପ୍ରଥମ ପୁରୁଷ ଏକ ବଚନ, ଚରତି ବି ପ୍ରଥମ ପୁରୁଷ ଏକ ବଚନ। ଗାଈ ଦୁଇଟି ପଡ଼ିଆରେ ଚରୁଛନ୍ତି। ତାହେଲେ ଏଠି କ'ଣ କରିବା ନା ଗଉ ଗାବଉ ଗାବହ। ଗାବଉ ମାନେ ଗାଈ ଦୁଇଟି, ଗାବଉ ପ୍ରାନ୍ତରେ ଚରତଃ ଚରୁଛନ୍ତି। ଗାଈ ଦୁଇଟି ହେଲା ଦୁଇ ବଚନ, ଚରତଃ ହେଲା ଦୁଇ ବଚନ। ମୃଗମାନେ ବନରେ ଚରୁଛନ୍ତି। ମୃଗାହା, ମୃଗମାନେ ମୃଗାହା ବନେ ଚରନ୍ତି। ଚରତି, ଚରତଃ, ଚରନ୍ତି, ଏକ ବଚନ, ଦୁଇ ବଚନ, ବହୁବଚନ। ଦେଖିବା ଆଉ ଗୋଟିଏ ଧାତୁ କୁଜ୍ ଧାତୁ। କୁଜ୍ ଧାତୁ ମାନେ କୁ କୁ କୁଜନ କରିବା। ରୂପ ହେଉଛି କୁଜତି, କୁଜତଃ, କୁଜନ୍ତି, କୁଜସି, କୁଜଥଃ, କୁଜଥ, କୁଜାମି, କୁଜାବହ, କୁଜାମହ। କୁଜ୍ ଧାତୁ ହେଉଛି କୁଜନ କରିବା। ତେବେ ଦେଖିବା ତାର ପ୍ରୟୋଗ ଆମେ କିଭଳି କରିପାରିବା। ବସନ୍ତ ଋତୁରେ କୋଇଲି କୁଜନ କରେ। ବସନ୍ତ ଋତୁରେ ବସନ୍ତେ, ବସନ୍ତ ଋତୁରେ ବସନ୍ତେ କୋକିଳ କୁଜତି। ବସନ୍ତ ଋତୁରେ କୋଇଲି କୁଜନ କରେ। ଚୈତ୍ର ମାସରେ କୋକିଳ ଦୁଇଟି କୁଜନ କରନ୍ତି। ଚୈତ୍ର ମାସେ କୋକିଳୌ କୁଜତଃ। ପିକମାନେ ବସନ୍ତରେ କୁଜନ କରନ୍ତି। ପିକାହା ମାନେ କୋଇଲିମାନେ, ପିକାହା ବସନ୍ତେ କୁଜନ୍ତି। ପିକା ଅଛି ବହୁବଚନ, ଏଠି କୁଜନ୍ତି ହେଲା ବହୁବଚନ। ଏବେ ପଢ଼ିବା ନମ୍ ଧାତୁର ପ୍ରୟୋଗ। ନମ୍ ଧାତୁ ମାନେ ନମସ୍କାର କରିବା। ନମତି, ନମତଃ, ନମନ୍ତି, ନମସି, ନମଥଃ, ନମଥ, ନମାମି, ନମାବହ, ନମାମହ। ରାମ ପିତାଙ୍କୁ ନମସ୍କାର କରୁଛି। ରାମ ପିତରମ୍ ନମତି। ଏଇଠି ନମତି ମାନେ ନମସ୍କାର କରୁଛି, ପ୍ରଣମତି ମାନେ ବି ନମସ୍କାର କରୁଛି। ଆମେ ନମତି ଜାଗାରେ ମଧ୍ୟ ଲେଖିପାରିବା ପ୍ରଣମତି। ଛାତ୍ର ଦୁଇଟି ଗୁରୁଙ୍କୁ ନମସ୍କାର କରନ୍ତି। ଛାତ୍ର ଦୁଇଟି, ଛାତ୍ରୌ, ଛାତ୍ର ଦୁଇଟି ଛାତ୍ରୌ ଗୁରୁଙ୍କୁ ନମସ୍କାର କରନ୍ତି। ଗୁରୁ ନ ମ ତଃ। ଏଠି ଛାତ୍ର ହେଉଛି ଦୁଇ ବଚନ, ତେଣୁ ନମତଃ ହେଉଛି ଦୁଇ ବଚନ। ଶିଷ୍ୟମାନେ ଆଚାର୍ଯ୍ୟଙ୍କୁ ନମସ୍କାର କରନ୍ତି। ଶିଷ୍ୟାଃ, ଶିଷ୍ୟମାନେ, ଶିଷ୍ୟାଃ ଆଚାର୍ଯ୍ୟಂ ନମନ୍ତି, ନମନ୍ତି। ଏବେ ଦେଖିବା ଗୋଟେ ନୂଆ ଧାତୁ, ଯେଉଁ ଧାତୁରେ ଆମେ ଗୋଟେ ୟ ପାଇବା। ପଠ୍ ଧାତୁର ପଠତି, ହସ୍ ଧାତୁର ହସତି, ଗମ୍ ଧାତୁର ଗଚ୍ଛତି। କିନ୍ତୁ ଯେତେବେଳେ ଆମେ ଭକ୍ଷ ଧାତୁ ପ୍ରୟୋଗ କରିବା, ଭକ୍ଷ ଧାତୁ ମାନେ ଭକ୍ଷଣ କରିବା, ସେଠି ଆଉ ଭକ୍ଷତି ନ ହେଇ ହେବ ଭକ୍ଷୟତି, ଭକ୍ଷୟତଃ, ଭକ୍ଷୟନ୍ତି, ଭକ୍ଷୟସି, ଭକ୍ଷୟଥଃ, ଭକ୍ଷୟଥ, ଭକ୍ଷୟାମି, ଭକ୍ଷୟାବହ, ଭକ୍ଷୟାମହ। ଦେଖିବା ଭକ୍ଷ ଧାତୁର ପ୍ରୟୋଗ କିଭଳି ଆମେ କରିବା। ସାପ ପବନକୁ ଭକ୍ଷଣ କରେ। ସର୍ପଃ ପବନಂ ଭକ୍ଷୟତି। ସାପ ପବନକୁ ଭକ୍ଷଣ କରେ ବୋଲି ତା ନାଁ ହେଉଛି ପବନାସନ। ସେ ପବନକୁ ଅସନ ବା ଭକ୍ଷଣ କରେ। ମୟୂର ଦୁଇଟି ସର୍ପକୁ ଭକ୍ଷଣ କରନ୍ତି। ମୟୂରଉ, ମ ୟୁ ରଉ, ମୟୂର ଦୁଇଟି ସର୍ପମ୍ ସାପକୁ ଭକ୍ଷୟତଃ ଭକ୍ଷଣ କରନ୍ତି। ବୁଝି ହେଉଛି ନା ନାହିଁ? ମୁନିମାନେ ପାଚିଲା ଫଳ ଭକ୍ଷଣ କରନ୍ତି। ମୁନୟଃ ପକ୍ୱ ଫଳାନି ଭକ୍ଷୟନ୍ତି। ମୁନିମାନେ ପାଚିଲା ଫଳ ଖାଆନ୍ତି। ତେବେ ଆମେ ଆଉ ଗୋଟିଏ ଠିକ୍ ଭକ୍ଷ ଧାତୁ ଭଳି ଆଉ ଗୋଟିଏ ଧାତୁ ପଢ଼ିବା, ଯାହା ହେଉଛି ଚିନ୍ତ ଧାତୁ। ଚିନ୍ତୟତି, ଚିନ୍ତୟତଃ, ଚିନ୍ତୟନ୍ତି, ଚିନ୍ତୟସି, ଚିନ୍ତୟଥଃ, ଚିନ୍ତୟଥ, ଚିନ୍ତୟାମି, ଚିନ୍ତୟାବହ, ଚିନ୍ତୟାମହ। ଚିନ୍ତ ଧାତୁ ମାନେ ଚିନ୍ତା କରିବା। ତେବେ ଦେଖିବା ତାର ପ୍ରୟୋଗ କିପରି ହେଉଛି। ଭକ୍ତ ଭଗବାନଙ୍କୁ ଚିନ୍ତା କରେ। ଭକ୍ତ ଭଗବନ୍ତମ୍ ଚିନ୍ତୟତି। ଭକ୍ତ ଭଗବାନକୁ ଚିନ୍ତା କରେ। ଛାତ୍ର ଦୁଇଟି ପାଠ ଗୁଡ଼ିକୁ ଚିନ୍ତା କରୁଛନ୍ତି। ଛାତ୍ରଉ ଦୁଇଟି ଛାତ୍ର, ପାଠାନ୍ ପାଠ ଗୁଡ଼ିକୁ, ଚିନ୍ତୟତଃ, ଚିନ୍ତୟତଃ ଛାତ୍ର ଦୁଇ ଜଣ, ଚିନ୍ତୟତ ଏଠି ଦୁଇ ବଚନ, ଏଠି ଦୁଇ ବଚନ। ଲୋକମାନେ ସର୍ବଦା ଚିନ୍ତା କରନ୍ତି। ଜନାଃ ସର୍ବଦା ଚିନ୍ତୟନ୍ତି, ସର୍ବଦା ଚିନ୍ତୟନ୍ତି। ତେବେ ପିଲାମାନେ, ଆଜି ଆମେ ପଢ଼ିଲେ କେତେ ଗୁଡ଼ିଏ ଧାତୁ, ତାର ପ୍ରୟୋଗ। ଏ ଭିଡ଼ିଓଟି ମୋର ମୂଳରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖିଥିବାରୁ ତୁମକୁ ଧନ୍ୟବାଦ।